ନମସ୍କାର, ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। ଆଜି ନୂଆବର୍ଷରେ ଆମେ ମାନେ ବାହାରିଛୁ ବୁଲିବାକୁ ଯିବାକୁ ଚୌଦ୍ୱାର। ଶୀଘ୍ର ଶୀଘ୍ର ରେଡ଼ି ହେଇଯିବା। ଶୀଘ୍ର ରେଡ଼ି ହେଇକି ଆମେ ଯାଇ ଚୌଦ୍ୱାରରେ ପହଞ୍ଚିବା। ଚାଲନ୍ତୁ ଦେଖିବା ଆଗରେ ଚୌଦ୍ୱାରରେ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ। ଚୌଦ୍ୱାର ଛକରୁ କିଛି ବାଟ ଆସିଲା ପରେ ପଡ଼ିଲା ଉତ୍ତରେଶ୍ୱର ମନ୍ଦିର। ପ୍ରଥମେ ଆମେ ଆସି ଏଇଠି ପହଞ୍ଚିଲୁ। ଏ ମନ୍ଦିରକୁ ତ ମୁଁ ଆଗରୁ କେବେ ଆସିନଥିଲି। ଆସନ୍ତୁ ଦେଖିବା ଏ ମନ୍ଦିରରେ କେଉଁ ଠାକୁର ଅଛନ୍ତି ବା ଏଇଟା କେଉଁ ମନ୍ଦିର। ଆମେ ନାଁ ଦେଖିକି ତ ଜାଣିଗଲେ ଉତ୍ତରେଶ୍ୱର ମନ୍ଦିର, କିନ୍ତୁ କେଉଁ ଠାକୁର ଏଠି ପୂଜା ପାଉଛନ୍ତି ତାହା ଆମେ ଆଗକୁ ଜାଣିବା। ମୋ ସାଙ୍ଗମାନେ ତ ଆଗରେ ପଳେଇ ଗଲେଣି, ମୁଁ ହିଁ ଏକା ଗେଟ୍ ପାଖରେ ରହିଯାଇଥିଲି। ଦେଖନ୍ତୁ କେତେ ବଡ଼ ବୃଷଭ ରହିଛନ୍ତି। ମୁଖ୍ୟ ଦ୍ୱାର ମନ୍ଦିରର ବନ୍ଦ ଅଛି, କାହିଁକିନା ଏବେ ଦ୍ୱିପହର ସମୟ। ଏଠାରେ ଯେଉଁ ପତାକା ଦେଖାଯାଉଛି, ଏହା ହେଲା ବହୁ ପୁରାତନ ଶହ ଶହ ବର୍ଷର ଯଜ୍ଞକୁଣ୍ଡ। କେତେ ବଡ଼ ପ୍ରାଙ୍ଗଣ ଦେଖନ୍ତୁ। ଏଠି ଦେଖନ୍ତୁ କେତେ କେତେ ବଡ଼ ପୁରାତନ ପାଣିକୁଣ୍ଡ। ଏଟା ବି ଗୋଟେ କୁଣ୍ଡ ଟାଇପର। ଏବେ ମାନେ ଅଭିଷେକରେ ବି ଛୁଉଁଛନ୍ତି। କେତେ ବଡ଼ ଏରିଆଟା ଯେ।
ସିଦ୍ଧେଶ୍ୱର ମନ୍ଦିର ଭିତରକୁ ଗଲେ ଡର ମାଡ଼େନି?
ମୋତେ ତ କେତେ ସୁନ୍ଦର ଲାଗୁଛି ଏ ମନ୍ଦିର ପ୍ରାଙ୍ଗଣ। ଗାଁ ପିଲାମାନେ ଏକାଠି ମିଶି ମନ୍ଦିରର ସଫେଇ କାମ ଗୁଡ଼ା କରୁଛନ୍ତି, କାହିଁକିନା ମନ୍ଦିର ବହୁତ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ବହୁ ପୁରାତନ ପ୍ରାଚୀନ ମନ୍ଦିର। ଏ ମନ୍ଦିର ଦେଖି ଲାଗୁଛି ଯେମିତି ଆମର ଜଗନ୍ନାଥ ମନ୍ଦିର, ଯେମିତି ଆମର ଲିଙ୍ଗରାଜ ମନ୍ଦିର, ସେଇଭଳି ବହୁ ପୁରାତନ ମନ୍ଦିର ଇଏ। ଏମିତି ମନ୍ଦିର ବୁଲୁ ଦେଖୁ ଦେଖୁ ନନାଙ୍କ ସହିତ କଥା ହୋଇଥିଲୁ। ନନା କହିଥିଲେ ଏ ମନ୍ଦିରର ମହିମା ଏତେ ଅପାର ଯେ ଏ ଜାଗାରେ ମଲା ଲୋକ ବି ଜିଇଁ ଉଠିବ। ଏହା ଶୁଣି ମୋର ଇଚ୍ଛା ଶକ୍ତି ଆହୁରି ବଢ଼ିଲା। ଆହୁରି ଇଚ୍ଛା ହେଲା ଏ ମନ୍ଦିର ବିଷୟରେ କିଛି ଅଧିକା ଜାଣିବା ପାଇଁ। ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ବନେଇଲି। ଯଦି ଆପଣମାନେ ଏଇ ରାସ୍ତାରେ କେବେ ଯାଉଛନ୍ତି କିମ୍ବା ଏଠିକି କିଛି ପ୍ଲାନ୍ କରିକି ଆସୁଛନ୍ତି, ଥରେ ନିଶ୍ଚିନ୍ତ ଆସନ୍ତୁ। ଏ ମହାଦେବଙ୍କ ଦର୍ଶନ କଲେ ଆପଣଙ୍କୁ କେମିତି ଶାନ୍ତି ଲାଗିବ।
କୁହ।
ଭାଇନା, କୁହନ୍ତୁ।
କ'ଣ କହିବି?
ଏ ମନ୍ଦିର ବିଷୟରେ ଟିକେ କହିଲେ।
ମୁଁ କିଛି ଜାଣିନି, କହିବି ସେଇ ତାଙ୍କୁ ହିଁ ପଚାର।
ମନ୍ଦିରର ଐତିହ୍ୟ ବିଷୟରେ କିଛି କୁହନ୍ତୁ ନନା। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଅମୁଲି ନନା, ଯିଏକି ଆମର ଉତ୍ତରେଶ୍ୱର ମହାଦେବ ପୂଜା କରୁଛନ୍ତି। ନନା ଆମର ବର୍ତ୍ତମାନ କହିବେ ଏ ମନ୍ଦିର ବିଷୟରେ କିଛି।
ତ ଦ୍ୱାପର ଯୁଗର ମନ୍ଦିର, ବିରାଟ ରଜା ଅମଳର ମନ୍ଦିର ଇଏ। ଆମେ ତ ସ୍ୱଳ୍ପ ମାତ୍ର, ସେ ତ ପୂର୍ବପୁରୁଷରୁ ସବୁ ତାଙ୍କ ରହିଆସିଛି, ପୂର୍ବପୁରୁଷରୁ ଆମର ପୂଜା କରିକି ଆସୁଛନ୍ତି। ଏ ବହୁତ ପୁରୁଣା ମନ୍ଦିର। ଆଉ ଇଏ ହେଉଛନ୍ତି ହିରଣ୍ୟଗର୍ଭା, ମାନେ ପାତାଳ ଫୁଟି ଲିଙ୍ଗ ଇଏ। ଆଉ ଇଏ ଦ୍ୱାପର ଯୁଗର ମନ୍ଦିର, ଆମେ ବି କହିପାରିବୁନୁ ତାର ଅବସ୍ଥିତି। ଖାଲି ଆମେ ଭଗ୍ନାବଶେଷ ତାକୁ ଦେଖିଥିଲୁ। ଏବେ ପ୍ରତ୍ନତତ୍ତ୍ୱ ଭିତରେ ଆସିକିରି ତାକୁ ପୁନରୁଦ୍ଧାର କରିଛନ୍ତି। ଆଉ ଏ ମାନେ ବିରାଟ ରଜା ଅମଳର ମନ୍ଦିର। ବିରାଟ ରଜା ଚାରିକଡ଼ ଯାକ ମନ୍ଦିର ଅଛି। ଏ ମନ୍ଦିର ତା ଭିତରୁ ଗୋଟିଏ, ଯାହାକି ନାମ ଉତ୍ତର ଦିଗରେ ଥିବାରୁ ତାର ଉତ୍ତରେଶ୍ୱର।
ଆଚ୍ଛା, ଏ ମନ୍ଦିରର ପରିଚାଳନା, ଏ ମନ୍ଦିରର ପରିଚାଳନା କେମିତି ହେଉଛି? ମାନେ ଖର୍ଚ୍ଚ, ମନ୍ଦିରର ନୀତି ହେଲା, ନୀତିକାନ୍ତି, ଏସବୁ ଜିନିଷ ପାଇଁକି କିଏ ବୁଝାବୁଝି କରୁଛନ୍ତି?
ପରିଚାଳନା ନୀତି ବୁଝାବୁଝି ବ୍ରାହ୍ମଣ ଆସୁଛନ୍ତି, ଯାହାର ପାଳି ସେ ତାର ସେବା କରିକି ଯାଉଛନ୍ତି।
ତ ଆପଣଙ୍କର ତିନି ପୁରୁଷ ଚାରି ପୁରୁଷ ହେଲା ଆପଣ କରି ଆସୁଛନ୍ତି।
ତିନି କେତେ ପୁରୁଷରୁ ଆମେ ବି କହିପାରିବୁ।
ଆପଣ ତ ଆପଣ ତାଙ୍କର କୂଳରୁ ପୂଜା କରି ଆସୁଛନ୍ତି ଆପଣ?
ଆମ ପୂର୍ବପୁରୁଷରୁ ପୂଜା କରି ଆସୁଛନ୍ତି। ତାପରେ ଆମେ ପୂଜା କରୁଛୁ, ରାଜାଙ୍କ ଟାଇମରୁ ସେ ପୂଜା କରିକି ଆସୁଛନ୍ତି।
ରାଜାଙ୍କ ଟାଇମରୁ?
ଆମେ ବି କହିପାରୁନୁ କେତେ ପୁରୁଷ। ତେଣୁକରି ସେ କାଳକ୍ରମେ ଆମେ ପୂଜା କରିକି ଆସୁଛୁ, ଆମ ପିଢ଼ି ଏଇନା ପୂଜା କରୁଛନ୍ତି।
ତାପରେ ମନ୍ଦିରର ସେମିତି ଯାହାର ପାଳି ପଡ଼ିଲା, ସେ ଆସିକି ପୂଜା କରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଧର ଠାକୁରଙ୍କ ମନ୍ଦିରରେ ଦୀପ ଜଳିବ କି ଠାକୁରଙ୍କ ମନ୍ଦିରରେ ନୀତି ଭୋଗଟା ହବ, ତାର ଖର୍ଚ୍ଚ ବାର୍ଚ୍ଚ କିଏ ଦଉଛି?
ଖର୍ଚ୍ଚ ବାର୍ଚ୍ଚ ସେମିତି ଯିଏ ଯାହାର ପାଳି ସେ ତାର ବୁଝିଲା। ସେମିତି ଯେଉଁ ମନ୍ଦିରର କିଛି ସ୍ଥାୟୀ ସେମିତି କିଛି ଇଏ ହେଇନି, ଯାହାକି ପ୍ରଶାସନର ହାତ ଏପର୍ଯ୍ୟନ୍ତ ଏଠି ମାଲି ମନ୍ଦିର ସେମିତି ଅଧା ପାନ୍ତରା କରିକି ଛାଡ଼ି ଦେଇ ପଳେଇ ଯାଇଛନ୍ତି, ପୂର୍ଣ୍ଣାଙ୍ଗ ବି କରିପାରି ନାହାନ୍ତି। ଯେଉଁଟାକି ମାନେ ସାଇନ୍ ବୋର୍ଡ଼ ଗୋଟା ମାରିଦେଇ ପଳେଇଗଲେ ଯେ ଆ ଭିତରେ ତମେ କିଛି କରିପାରିବନି। କିନ୍ତୁ ଠାକୁର ଯୋଉ ଭଗ୍ନ ଅବଶେଷ।
ଆଚ୍ଛା, ଆପଣ ବର୍ତ୍ତମାନ ଧର ଏଠି ଲୋକ ଆସୁଛନ୍ତି, ଦର୍ଶନ ପାଇଁକି ଆସୁଛନ୍ତି?
ଆସୁଛନ୍ତି। ଏବେ ଆଗରେ ଆସୁନଥିଲେ, ଏବେ ମନ୍ଦିର ହେଇଗଲା।
ସେ ବାଟରେ କିଛି ଇନକମ୍ କି ଆପଣଙ୍କର ସେ ବାଟରେ କିଛି ଦାନ ଧର୍ମ କିଛି ଆସୁନି?
ନା, ସେମିତି ଇନକମ୍ କିଛି ନାହିଁ। କିଏ କୁଆଡ଼େ ଯେଉଁ ଯାହା ପାଳି ପଡ଼ିଲା, କିଏ କୋଉଠି 5 10 ପାଇଲା, ସିଏ ନେଲା, ସେଥିରେ କିଛି ଇଏ ନାହିଁ। ଆଉ ଯେଉଁ ବାକ୍ସଟା ବସିଛି, ବାକ୍ସଟା ବସିଛି, ତାର ଇଏ ହେଲେ ଯେଉଁ ଇଏଟା ହେଲା, ଇଏଟା ହେଲା, ଦୀପଟା ହେଲା, ହଁ।
ରାଜା ଏସବୁ କିଣା ହଉଛି। ତ ରାଜା ଅମଳରୁ ଯୋଉ ଜମି ଫମି ଦେଇଥିବେ ସେ ଚାଷ ପାଇଁ, ସେ ବାବଦକୁ ଯାହା ଚାଲିଥିବ ନା?
ସେଟା ଜମି ଆର ସେମିତି ସ୍ୱତନ୍ତ୍ର ଜମି
ଠାକୁରଙ୍କର ନାଁରେ ନାହିଁ।
କାହିଁ ନାହିଁ ନା, ଇଏ ହେଉଛି ଦ୍ୱାପର ଯୁଗର ମନ୍ଦିର, ଇଏ ଆଜିକାଲିକା ଜିନିଷ ନୁହେଁ। ସିଏ ସେ ରାଜା ରାଜୁଡ଼ା ଅମଳରୁ ସିଏ ସବୁ ଗଲାଣି। ତାପରେ ଯାହା କିଛି ଥିଲା ସିଏ ଆମେ ଜାଣିବା ଭିତରେ ଏ ଯେଉଁ ମଝିରେ ଧୂଳି ଭାଗ ହେଲା, ଯେଉଁ ଯିଏ ଯାହା ଜମି କରୁଛି ସେ ଜମି ତାର, ସିଏ ସବୁ ସେ ବାଟରେ ବହୁତ ଜମି ପଳେଇଗଲା। ନହେଲେ ଉତ୍ତରେଶ୍ୱର ବହୁତ ମନ୍ଦିର ଥିଲା, ଆଖି ଯୁଆଡ଼େ ବୁଲେଇବ ଏରିଆ ତାର, ଜମି ତାର ଥିଲା।
ଏମିତି ବହୁତ ଥିଲା?
ଥିଲା, ବହୁତ ଥିଲା। ଯେହେତୁ ଠାକୁରଙ୍କର ସବୁଠୁ ପ୍ରିୟ, ଯେଉଁ ରାଜାଙ୍କର ପ୍ରିୟ ମନ୍ଦିର ଥିଲା, ତାଙ୍କ ନାଁରେ, ତାଙ୍କ ନାଁ ବି ଝିଅଙ୍କ ନାଁ କରିଥିଲେ ଉତ୍ତରା, ଉତ୍ତରେଶ୍ୱର ନାଁରେ ଉତ୍ତରା ବୋଲିକି। ସେ ସବୁବେଳେ ଏଠି ପୂଜା କରିବାକୁ ଆସନ୍ତି। ତାଙ୍କ ଆଙ୍କରି କୃପାରୁ ତାଙ୍କ ଝିଅ ଗୋଟିଏ ହେଲା, ତା ନାଁ ଦେଇଥିଲେ ଉତ୍ତରା। ତେଣୁକରି ଉତ୍ତରେଶ୍ୱର ମନ୍ଦିର ବହୁତ ମାନେ ଇଏ ତାଙ୍କର ମହାତ୍ମା ଠାକୁରଙ୍କର।
ତାହେଲେ ବର୍ତ୍ତମାନ ଏଇଟା ଆର୍କିଓଲୋଜିକାଲ ସାଇଟ୍ ଗୋଟେ ହେଇସାରିଛି?
ହଁ, ହେଇଗଲାଣି।
ତେଣୁ ଆପଣଙ୍କର ଯୋଉ ଘର ପାଖର କିଏ ଗୋଟେ ଜନ୍ମଦିନ, ନିର୍ବନ୍ଧ କି ଏସବୁ କାମ, ବାହାଘର ଏସବୁ କର୍ମ କିଏ କରୁଛନ୍ତି?
କରୁଛନ୍ତି, ଯୋଉ ଅଭିଷେକ ବି ହଉଛି, ରୁଦ୍ରାଭିଷେକ।
ରୁଦ୍ରାଭିଷେକ ବି ହଉଛି?
ହଁ, ରୁଦ୍ରାଭିଷେକ ହଉଛି। ହଁ, ସେ ଯିଏ ବ୍ରାହ୍ମଣ ଆସିଲା ତାର କରିକି ନେଇଗଲା, ସେମିତି କିଛି ମାନେ ଫଣ୍ଡ ଫଣ୍ଡ ଇଏ କିଛି ନାହିଁ। ଆଉ ଆର ଚାଲିଛି, ଆମେମାନେ ପିଲା ସବୁ ଏକାଠି ହେଇକିରି, ଛୁଆଙ୍କୁ ସେଟା ଏକାଠି ହେଇକିରି କିଛିଟା କାମ କରିବୁ ବୋଲି ବାହାରିଛୁ। ହଁ, ସବୁ କମିଟି ଗୋଟା ଗଢ଼ା ହେବ ବୋଲିକିରି ବାହାରିଛି। ମନ୍ଦିର କମିଟି, ଉତ୍ତରେଶ୍ୱର କମିଟି ଗୋଟା ଗଢ଼ା ହେଲେ ମନ୍ଦିରର ଯାହା ଦରକାର ଉନ୍ନତିମୂଳକ
ଆଚ୍ଛା, ଆପଣ ଆମର ଭିଉଅର୍ସ ମାନଙ୍କ ଠାରୁ କିଛି ସହଯୋଗ ଚାହୁଁଛନ୍ତି ଯଦି କିଛି କହିପାରିବେ?
ସହଯୋଗ ତ ଚାହୁଁଛୁ। ସହଯୋଗ ହାତ ବଢ଼େଇଲେ ଆମେ ଯେଉଁ ପିଲା ବି ମାନେ ଇଚ୍ଛୁକ ଅଛନ୍ତି, ସେମାନେ ଆହୁରି ଉତ୍ସାହ ବଢ଼ିବ ତାଙ୍କର ମନ୍ଦିର ପ୍ରତି, ତାଙ୍କର ଯେକୌଣସି ଜିନିଷଟା ମନ୍ଦିର ଭିତରେ କରିବା ପାଇଁକା। ଆଉ ମନ୍ଦିର ଯିଏ ବି ସହଯୋଗ ହାତ ବଢ଼େଇଲା, ସେ ସହଯୋଗ ଆମେ ସାଦରରେ ଗ୍ରହଣ କରିବୁ। କାହିଁକିନା ଆମର ଗୋଟେ ଜିନିଷ ହେଉଛି କ'ଣ, ଆମେ ଚାହୁଁଛୁ ମନ୍ଦିରର ଉନ୍ନତି। ଆମର କିଛି ସେମିତି ସମ୍ବଳ ନାହିଁ ଯେ ଆମେ ମନ୍ଦିରର କିଛି ଉନ୍ନତି କରିଦେଇପାରିବୁ। କାହିଁକିନା ମନ୍ଦିର ଛୋଟିଆ ଜିନିଷ ନୁହେଁ, ମନ୍ଦିର ବହୁତ ଚକଡ଼ା ବହୁତ ବଡ଼। ଆଉ ଇଏ ଆର ଇଏ ଚକଡ଼ା ଭିତରେ ଆମର ହରିହର ମେଲଣ ବି ହେଉଛି ଫଗୁ ଏକାଦଶୀ। ସବୁ ଏକାଦଶୀ ଦିନ ହରିହର ମେଲଣ ଆମର ହେଉଛି। ହଁ, ଏଠି 42 ମଣ୍ଡଳ ଯେଉଁ ଦୋଳ ଆସୁଛି ଆମର ଏଠି ସର୍ବବୃହତ। ଆଗେ ଏଠି ରାଜଦୋଳ, ଆମର ରାଜଦୋଳ ପ୍ରଥମ।
ଆଚ୍ଛା, ସେଇ ଯୋଉ ପିଣ୍ଡିଟା ଦେଖିଲେ ସେଇଟା 42 ମଣ୍ଡଳ ବିଭାନ ଥୁଆ ହେବା ପାଇଁ ସେଇ ଯୋଉ ବିଭାନଟା ଥୁଆ ହେଇଛି।
ସେଟା ଆଗେ ଏଠି ଯୋଉ ଯାତ୍ରା ହେଲେ ଅଲଗା ଏଠି ଏପଟ ଏରିଆରେ ଯୋଉଠି ହବ, ଆଉ ନହେଲେ ଆ ପୂର୍ବରୁ ଯାତ୍ରା କୋଉଠି ନାହିଁ। ରାଜଦୋଳ ଏଇଟା ଆଗେ ଆରମ୍ଭ ଏକାଦଶୀ ମେଲଣ।
ଧନ୍ୟବାଦ ନନା, ଆମର ଏଇ ମନ୍ଦିର ଉପରେ ଆଲୋକପାତ କରିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ କରୁଛୁ। ନମସ୍କାର।
ଆମେମାନେ ମିଶିକି ଯଦି ଟିକେ ଛୋଟ ପ୍ରୟାସ କରିବା ତ ଏ ମନ୍ଦିରର ପୁନରୁଦ୍ଧାର ହୋଇପାରିବ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଏକ ଛୋଟ ପ୍ରୟାସ କରିଛି।
ଏବେ ଅଭିଷେକରେ ବି ଛୁଉଁଛନ୍ତି।
ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଥରେ ଏଇ ମନ୍ଦିରକୁ ଆସନ୍ତୁ ଏବଂ ଗୁଗୁଲ୍ ମ୍ୟାପ୍ ଦେଖିକି ମଧ୍ୟ ଆସନ୍ତୁ, ଆପଣ ସହଜରେ ପହଞ୍ଚି।
ଏଇଟା ବି ଗୋଟେ କୁଣ୍ଡ ଟାଇପ୍।